Hi friends, my YouTube channel My Life କୁ ଆପଣମାନଙ୍କୁ ସ୍ୱାଗତ। ଆମ ବିଦ୍ୟାଳୟରେ ସେଫ୍ଟି ୱିକ୍ ଉପଲକ୍ଷେ ପିଲାମାନେ ଆଜି ପାଣିରେ ବୁଡ଼ି ଯାଉଥିବା ଲୋକକୁ ଉଦ୍ଧାର କରି କିପରି ଭାବରେ ତା ପେଟରୁ ପାଣି ବାହାର କରାଯିବ ଏବଂ ସେ ଲୋକକୁ ସୁସ୍ଥ କରିବେ, ଆସନ୍ତୁ ଦେଖିବା କ'ଣ କ'ଣ କରୁଛନ୍ତି ସବୁ।
ଏଥର ଆକ୍ସନ୍ ଧୀରେ ଧୀରେ। ହଁ, ଦେଖ, ପାଣି ବାହାରୁଛି, କେତେ ପାଣି ବାହାରିବ। ହେଲା, ବାସ୍, ଦେଖିଲ? ଫଟୋ ନୁହେଁ ସାର୍, ଫଟୋ। ବାସ୍, ଏଇ ଏଇ ଧୀରେ ଧୀରେ ଏଇ ତାର ହେଲା, ବାସ୍। ଏଥର ତାକୁ ଉଠେଇ ବସେଇବ। ହେଲା, ବୁଝିଲ? ହେଲା, ଆକ୍ସନ୍ ହେଲା, ଦେଖିଲ? ଆମେ କଣ ଶିଖିଲେ କୁହ, କିଏ କହିପାରିବ କଣ ଶିଖିଲ କହୁନା? ଧୀରେ ଯଦି ଆମ ଭିତରୁ କେହି ବୁଡ଼ି ଯାଉଥିବ, ଆମେ ଦେଖିଲେ, ହେଲା, ହଠାତ୍ ଖସିଗଲା କି ପାଣି ପିଇଗଲା, ବୁଡ଼ିଗଲା, ଆମେ କଣ କରିବା ପ୍ରଥମେ? ତାକୁ ଆଗେ ଉଠେଇ ଆଣିବା। ଆଚ୍ଛା, କେମିତି ଉଠେଇ ଆଣିବା? ସେ ନଈରେ ବୁଡ଼ି ଯାଉଥିବ, ଆମେ ଗୋଟେ ଡେଇଁବା ନଈକି ନା? ତାହେଲେ କେମିତି ଆଣିବା? ହଁ, ରସି ଗୋଟେ ଦୌଡ଼ା ଫୋଡ଼ା ଯଦି ଖୋଜିବା, ନହେଲେ ବର୍ତ୍ତମାନ ଆମେ ଗୋଟେ ବଡ଼ ରଡ଼ି ଛାଡ଼ିବା, କେହି ବଡ଼ ଲୋକ ଆସିବେ କିମ୍ବା ପାଖରେ ବାଉଁଶ ପଡ଼ିଥିବ, ଗୋଟେ ବଡ଼ ବାଉଁଶ ହେଲା ଯାହା ଥିବ, ନହେଲେ ଝିଅ ପିଲା ଯଦି 5ଟା 10ଟା ଥିବ, କ'ଣ କରିବ? ଫଟାଫଟ ମୋତେ କୁହ। ଝିଅ ପିଲା ଯଦି 5 10ଟା ଥିବ, ଗୋଟେ ପିଲା ଆମ ପାଖରେ ଖସିଗଲା, ଏଇ ଆମେ ଯାଉଛେ, ଛୁଟି ଘଣ୍ଟା ବାଜିଲା, ତାର ଗୋଟେ ପଡ଼ିଗଲା କି ବ୍ୟାଗ କି ତାକୁ କିଏ ଠେଲିଦେଲା, ସିଏ ଗଡ଼ି ପଡ଼ିଲା ସେପଟକୁ, ଆମର ତ ନଈରେ ପାଣି ଫୁଲ ହେଇଛି, ଫଟିନି କ'ଣ କରିବ? ଆମେ ତ ଡେଇଁକି ପହଁରା ଶିଖିନଥିବା, ଆମେ ଡେଇଁ ଆଣିପାରିବାନି। ହଁ, ମୁଁ ସେଇ କଥା କହିଛି ଯେ ଝିଅ ପିଲା 5ଟା ଥିବ କି ଆମର ବର୍ତ୍ତମାନ ଏଠି ଭଉଣୀମାନେ ଥିଲେ କ'ଣ କରିବେ? ଫଟାଫଟ ଦୁଇ ତିନିଟା ଓନିକି ବାନ୍ଧିଦେବ, ପକେଇଦେବ, ସିଏ ଓନି ଧରି ପକେଇଲେ ଆମେ ସହଜରେ ତାକୁ ଟାଣି ଆଣିବା। ବୁଝିଲ ତ? ତାକୁ ଆଣିଲା ପରେ ତାପରେ ଏଇଠି ଆସି ତାକୁ କ'ଣ କରିବା? କେମିତି ଶୁଆଇବା? ପେଟ, ହଁ, ପେଟ ଦେବା, ପିଠି ଉପରୁ ରହିବ। ହଁ, ପେଟ ଦେଇକି ଶୁଆଇ ପକେଇବା। ତାପରେ ଧୀରେ ଧୀରେ ତା ଉପର ପଟରେ, ଅଣ୍ଟା ପଟରେ ଆମେ ଚାପିଲେ କ'ଣ ହବ? ସେ ଯଦି ପାଣି ପିଇ ଯାଇଥିବ, ଧୀରେ ଧୀରେ ପାଣି କିଛି ବାହାରି ଆସିବ।
ପାଣି ବାହାରିଲା।
ହେଲା, ଏଇଟା ଶିଖିଲେ। ଦେଖନ୍ତୁ, ଆପଣ କୁହନ୍ତୁ, ଫଟୋ ଉଠିବ। ସାର୍ ଦେଖେଇବେ, ସବୁ ଜିନିଷ ଅଛି ତା ଦେହରେ, ଗୋଟିଏ ଗୋଟିଏ ସାର୍ ଦେଖେଇବେ।
ଡେଟଲ।
ଏଇଟା ଡେଟଲ।
କାହିଁକି ବ୍ୟବହାର କରିବା ପିଲାମାନେ? କି ଯୋଉ ବେଟାଡିନ୍ ଥାଏ।
ଭିଟାମିନ୍ ଥାଏ।
ତାକୁ ଆମେ କାହିଁକି ବ୍ୟବହାର କରିବା?
ଏଇଟା ହଉଛି ଗୋଟେ ଆଣ୍ଟିସେପ୍ଟିକ୍। କ'ଣ କୁହାଯାଏ? ଜୀବାଣୁନାଶକ। ହଉ।
ଏଇଟା ପିଇଦବନି। ଏହାକୁ କଣ, ଯୋଉଠି ଖଣ୍ଡିଆ ଖାବରା ହେଇଥିବ, ତୁଳା ସାହାଯ୍ୟରେ ତାକୁ ପୋଛିବ, ଲଗେଇବ, ହେଲା।
ଆଗେ ଧୋଇଦବ। ଲଗେଇକିରି ପୋଛିବ।
ତାପରେ
ତୁଳା ଦେଖିଛ? ତୁଳା ଚିହ୍ନିଛ?
ଇଏ ଦେଖ, ତୁଳା ତୁଳା।
ତୁଳା ତାକୁ କହନ୍ତି କଟନ।
କଟନ, କଟନ।
ବାସ୍।
ହେଲା, ତୁଳା ସାହାଯ୍ୟରେ ପୋଛିବ। ତାପରେ ସେ କ୍ଷତ ଜାଗାରେ ମଲମ ଲଗେଇକି
ତାପରେ ବାନ୍ଧିବା।
ବ୍ୟାଣ୍ଡେଜ କପଡ଼ା ଦେଇକି ଆମେ ତାକୁ ବାନ୍ଧିବା।
ବ୍ୟାଣ୍ଡ ମାନେ ଫିତା।
ମନେକର କାହାର ମୁଣ୍ଡ ଫାଟିଛି, ବ୍ୟାଣ୍ଡେଜ କରିବା।
ଲମ୍ବା ଫିତା। ଆସ।
ଆୟୁଷ ଗୋଟେ ବ୍ୟାଣ୍ଡେଜ।
ଜଣ ଦେଖିବା, ଜଣଙ୍କ ମୁଣ୍ଡରେ ମନେକର ଖଣ୍ଡିଆ ହେଇଯାଇଛି, ତାକୁ ବାନ୍ଧିବା। ଦେଖିବା, ନାଲି ପଳାଇ ଟିକେ ଗୋଳି ଆସିବ, ଖଣ୍ଡିଆ ହେଇଛି, ରକ୍ତ ବହୁଛି, ରଙ୍ଗ ଟିକେ ଗୋଳି ଆସିବ, ଖଣ୍ଡିଆ ହେଇଛି, ଦେଖିବା।
ଅଳତା ମାରିଦିଅ। ଏ।